ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜିଟେବୁଲ ସୁପ୍ର ରେସିପି ନେଇ ଆସିଛି। ଶୀତ ଦିନରେ ଏହି ସୁପ୍ ଆମ ଶରୀର ପାଇଁ ବହୁତ ହିତକାରୀ। ହାତ ପାହାନ୍ତାରେ ମିଳୁଥିବା ପରିବା ଓ ସାମଗ୍ରୀକୁ ନେଇ ବନେଇବା ଭେଜିଟେବୁଲ ସୁପ୍। ଭେଜିଟେବୁଲ ସୁପ୍ ବନେଇବା ପାଇଁ ମୁଁ ଅଧା କପ୍ ଗାଜର, ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଅଧା କପ୍ ବିନ୍ସ ମୁଁ ଏହାକୁ କାଟି ନେଇଛି। ଅଧା କପ୍ କ୍ୟାପ୍ସିକମ୍, 2 କପ୍ ବନ୍ଧାକୋବି ମୁଁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 2ଟା ଟମାଟୋ ମୁଁ ଏହାକୁ ବାଟି ନେଇଛି। ଆପଣ ଏହା ବଦଳରେ 2 ଚାମଚ ଟମାଟୋ କେଚପ୍ ନେଇପାରିବେ। 2 ଚାମଚ ଚିଲି ସସ୍ ନେଇଛି, 1 ଚାମଚ ସୋୟା ସସ୍, 1 ଚାମଚ ଲୁଣ, 1 ଚାମଚ ବଟର, ଗୋଟେ ଛୋଟ ଚାମଚ ଡାଲଚିନି ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଅଧା କପ୍ ଗ୍ରୀନ୍ ମଟର, 2 ଚାମଚ କର୍ଣ୍ଣଫ୍ଲୋର, ଅଧ ଇଞ୍ଚ ଅଦା ଓ 7 କୋଲା ରସୁଣ ମୁଁ ଏହାକୁ ଚପିଂ କରିନେଇଛି। ଆସନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସେଇବା। ଆମେ ଏବେ ବଟର ପକାଇବା। ଆପଣ ବଟର ବଦଳରେ ଯେକୌଣସି ରିଫାଇଣ୍ଡ ଅଏଲ୍ ନେଇପାରିବେ। ଏବେ ଦେଖନ୍ତୁ, ବଟର ତାତିଗଲାଣି। ଆମେ ଏବେ ଅଦା ରସୁଣ ପକାଇବା, ଟିକେ ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ଅଦା ରସୁଣ ଫ୍ରାଏ ହୋଇଗଲାଣି। ଆମେ ଏବେ ପରିବା ସବୁକୁ ପକାଇବା। ଏସବୁକୁ ଆମେ 1 ମିନିଟ୍ ପାଇଁ ଫ୍ରାଏ କରିଦେବା। ଏବେ 1 ମିନିଟ୍ ହୋଇଗଲାଣି। ଆମ ପରିବା ଅଳ୍ପ ଫ୍ରାଏ ହୋଇଗଲାଣି। ଆସନ୍ତୁ ଆମେ ଏବେ ଏଥିରେ ପାଣି ଦେବା। ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଉଛି। ଆମେ ଏବେ ଏଥିରେ ଲୁଣ ପକାଇବା। ପ୍ରେସର କୁକର ବନ୍ଦ କରି ହାଇ ଆଞ୍ଚରେ ଗୋଟିଏ ହ୍ୱିସିଲ୍ ଦେବା। ଏବେ ଦେଖନ୍ତୁ, ଗୋଟେ ହ୍ୱିସିଲ୍ ଆସିଗଲାଣି। ଆମେ ଏଥିରୁ ଗ୍ୟାସ୍ ରିଲିଜ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ୟାସ୍ ଲିଭାଇଦେବା। ଏବେ ଦେଖନ୍ତୁ, ପ୍ରେସର କୁକର ଗ୍ୟାସ୍ ରିଲିଜ୍ ହୋଇଗଲାଣି। ଆମେ ଏବେ ଏହାକୁ ଖୋଲିବା। ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଆମେ ଏବେ ଏଥିରେ ଟମାଟୋ ପ୍ୟୁରି ପକାଇବା। କର୍ଣ୍ଣଫ୍ଲୋରକୁ ପାଣିରେ ଗୋଳାଇ ଏଥିରେ ପକାଇବା। ଏବେ କର୍ଣ୍ଣଫ୍ଲୋର ପାଣିରେ ଭଲ ଭାବରେ ମିଶିଗଲାଣି। ଆମେ ଏବେ ଏଥିରେ ପରିବାରେ ପକାଇବା। ଏହା ଆମ ପରିବାକୁ ବଣ୍ଡିଂ କରିବ। 2 ମିନିଟ୍ ପାଇଁ ହାଇ ଆଞ୍ଚରେ ଏହାକୁ ଆମେ ଫୁଟାଇଦେବା। ଏବେ 2 ମିନିଟ୍ ହୋଇଗଲାଣି। ଏତିକି ବହଳ ରହିଲେ ସୁପ୍ ପିଇବାକୁ ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଆଉ ଟିକେ ପତଳା ବା ବହଳା କରିପାରିବେ। ଆମେ ଏବେ ଏଥିରେ ଡାଲଚିନି ଗୁଣ୍ଡ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା, ଚିଲି ସସ୍ ପକାଇବା, ସୋୟା ସସ୍ ପକାଇବା। ଭଲରେ ମିଶାଇଦେବା। ଏଥର ପ୍ରସ୍ତୁତ ହୋଇଗଲା ଆପଣଙ୍କର ଭେଜିଟେବୁଲ ସୁପ୍। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଏହିପରି ବନେଇବାକୁ ନିଶ୍ଚିତ ଚେଷ୍ଟା କରିବେ। ଏହିପରି ବନେଇ ଶୀତ ଦିନରେ ନିଜେ ପିଇବା ସହିତ ପରିବାର ଲୋକଙ୍କୁ ପିଇବାକୁ ଦେଇପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, ସେୟାର ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।